ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ଆଜି 2,30,000ରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ଏଥିସହ 1 କୋଟି ଟପିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପୂର୍ବରୁ ପ୍ରଥମ କିସ୍ତିର ଟଙ୍କା ଚାରୋଟି ପର୍ଯ୍ୟାୟରେ 98,30,000ରୁ ଅଧିକ ମହିଳା ପାଇଥିଲେ। ଦିନକ ପରେ ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇବେ କୋଟିଏରୁ ଅଧିକ ମହିଳା। ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଭିତରେ ଆବେଦନ କଲେ ରକ୍ଷାବନ୍ଧନ ବେଳକୁ ଏକାଥରେ ସୁଭଦ୍ରାର ତିନୋଟି କିସ୍ତି ପାଇବେ ହିତାଧିକାରୀ। ଅନ୍ୟପଟେ ମାର୍ଚ୍ଚ 31 ପରେ ସୁଭଦ୍ରା ଆବେଦନ ବନ୍ଦ ହେବ ଏବଂ ସରକାର ଘରକୁ ଘର ବୁଲି ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କ ସର୍ଭେ କରିବେ। ଧାନ ମଣ୍ଡି ସୁପରିଚାଳନାକୁ ଗୁରୁତ୍ୱ ଦେଲେ ସରକାର। ନୂଆ ସରକାରରେ ମଣ୍ଡି ଦୁର୍ନୀତି ହେବନି ବୋଲି ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ। କିନ୍ତୁ ମିଲର୍ସଙ୍କ ମନମାନି ଯୋଗୁଁ କଟନୀ ଛଟନୀ ନାଁରେ ହଜାରେ କୋଟିର ଘୋଟାଲା ହୋଇଥିବା ପ୍ରାରମ୍ଭିକ ଆକଳନ କହୁଛି। ସାରା ରାଜ୍ୟରେ ପାଖାପାଖି 1000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅନୁମାନ କରାଯାଉଛି। ଖରାପ ଧାନ ଦର୍ଶାଇ ମିଲର୍ସ ନ କିଣିବା ଫଳରେ ସମବାୟ ସମିତି ସରକାରୀ ସଂସ୍ଥା ହୋଇ ବି ହାତ ଟେକିଦେଲା, ଯାହାର ସବୁଠାରୁ ବଡ଼ ପ୍ରଭାବ ଭାଗ ଚାଷୀଙ୍କ ଉପରେ ପଡ଼ିଛି। ଅଦିନିଆ ବର୍ଷାରେ ଧାନ ନଷ୍ଟ ହୋଇଥିବାରୁ ଚାଷୀ ବାଧ୍ୟ ହୋଇ ମିଲର୍ସ ହାତକୁ କମ୍ ଦାମରେ ଧାନ ଟେକିଦେବା ସହ କଟନୀ ଛଟନୀର ଶିକାର ହୋଇଛନ୍ତି। ଅଭିଯୋଗ ହୋଇଛି ଯେ ମିଲର୍ସ ଚାଷୀଙ୍କଠାରୁ 1900ରୁ 2000 ଟଙ୍କାରେ ଧାନ କିଣି କାଗଜପତ୍ରରେ 3100 ଟଙ୍କା ଦର୍ଶାଇବା ଦ୍ୱାରା କ୍ୱିଣ୍ଟାଲରେ ହାରାହାରି 1000 ଟଙ୍କାର ମୁନାଫା ଲୁଟ୍ ହୋଇଛି। ସେଭଳି ପ୍ରତି ଜିଲ୍ଲାର କଟନୀ ଛଟନୀ ମିଶାଇଲେ ଏହି କେଳେଙ୍କାରୀ ଆକାର ଆହୁରି ବିଶାଳ ହୋଇପାରେ। ମାର୍ଚ୍ଚ 19 ତାରିଖରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନ ଆରମ୍ଭ ହେବ। ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ। ଚଳିତ ବର୍ଷ ସୁରୁଖୁରୁରେ ସରିଲା ମାଟ୍ରିକ ପରୀକ୍ଷା। ଆଜି ଶେଷ ଦିନରେ ଶୂନ ମାଲ ପ୍ରାକ୍ଟିସ୍ ହୋଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ରାଜ୍ୟର 600 ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ଲାଗିଥିବା ବେଳେ ଆଜି କେହି କପି କରି ଧରାପଡ଼ିନଥିବା ବୋର୍ଡ କହିଛି। ଏଥର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ କରି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ ରହିଥିଲା। ଫଳରେ ପ୍ରଶ୍ନପତ୍ର ଭାଇରାଲ ଭଳି ଖବର ଆସିନଥିଲା। କିନ୍ତୁ ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲେ। ଏପରିକି କିଛି କେନ୍ଦ୍ରରେ ଲୋକମାନେ ଛାତ୍ରଛାତ୍ରୀଙ୍କୁ କପି ଯୋଗାଉଥିବା ଦେଖିବାକୁ ମିଳିଥିଲା। ସରକାରୀ ବାବୁଙ୍କ ସୁନା ସଉକ। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏସ୍ଟିଏର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ଆଖି ଖୋସି ହେଲା ଭଳି ସମ୍ପତ୍ତି। ବାବୁଙ୍କ ଘରୁ ମିଳିଛି ପୁଳା ପୁଳା ସୁନା ଅଳଙ୍କାର ଓ ସୁନା ବିସ୍କିଟ। ସୁନା ଚୁଡ଼ି, କାନଫୁଲ, ମୁଦି ଓ ଭଳିକି ଭଳି ସୁନା ହାର ଜବତ କରିଛି ଭିଜିଲାନ୍ସ। ସୁନା ଅଳଙ୍କାର ସହ ତିନୋଟି ସୁନା ବିସ୍କିଟ ରହିଛି। ପ୍ରତି ବିସ୍କିଟର ଓଜନ 100 ଗ୍ରାମ। ପତ୍ନୀଙ୍କ ପାଇଁ ସୁନା ଓ ନିଜ ପାଇଁ ବ୍ୟାଙ୍କ ବାଲାନ୍ସ ବଢ଼ାଇବାକୁ ବେଆଇନ ଭାବରେ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଥିଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ନଗଦ 15 ଲକ୍ଷ ଟଙ୍କା। ଘରର ବିଭିନ୍ନ ଆଲମାରିରେ ଲକ୍ଷାଧିକ ଟଙ୍କା ଲୁଚାଇ ରଖିଥିଲେ ବାବୁ ଜଣକ। ଆଶ୍ଚର୍ଯ୍ୟର କଥା ହେଉଛି, 26ଟି ଅଚଳ 2000 ଟଙ୍କିଆ ନୋଟ୍ ବି ଜବତ ହୋଇଛି। ଏହାସହ ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର ଓ ନୟାଗଡ଼ରେ 11ଟି ଦାମୀ ପ୍ଲଟ୍ ଠାବ ହୋଇଥିବା ବେଳେ ଚାରୋଟି ଚାରିଚକିଆ ଓ ଗୋଟିଏ ବୁଲେଟ୍ ଗାଡ଼ି ବାବୁଙ୍କ ନାଁରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ବିଜେଡିର ବିକ୍ଷୋଭ। ସାରା ରାଜ୍ୟରେ ବିଜେଡିର ନେତା ଓ କର୍ମୀ ପ୍ରତିବାଦ କରିଛନ୍ତି। ବିଜୁବାବୁଙ୍କ ପ୍ରତି ଅସମ୍ମାନ ଦର୍ଶାଇ ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାଠୁ ଆରମ୍ଭ କରି 33% ମହିଳା ସଂରକ୍ଷଣ ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ ଥିଲା। ତେଣୁ ଏଭଳି ମହାନ ଜନନେତାଙ୍କ ଜୟନ୍ତୀରେ ଛୁଟି ବାତିଲ କରିବା ଅପମାନ ବୋଲି ବିଜେଡି କହିଛି। ସେପଟେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ମୂର୍ତ୍ତି ଭଙ୍ଗା ଘଟଣାରେ ବିଜେଡି ବିଜେପିକୁ ଘେରୁଥିବା ବେଳେ ଏବେ ପାଲଟା ଅଭିଯୋଗ ଆଣିଛି ବିଜେପି। ବିଜେଡିକୁ ଟାର୍ଗେଟ କରି ବିକ୍ଷୋଭ କରିଛି ବିଜେପି ଯୁବ ମୋର୍ଚ୍ଚା। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହକର୍ମୀ ମୂର୍ତ୍ତି ଭାଙ୍ଗିଥିବା ଅଭିଯୋଗ ହୋଇଛି। ବିଜେଡି ନିଜେ ବିଜୁବାବୁଙ୍କ ମୂର୍ତ୍ତି ଭାଙ୍ଗି ବିଜେପି ମୁଣ୍ଡରେ ଅଠା ବୋଳୁଥିବା ଅଭିଯୋଗ ହୋଇଛି। ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଘରର ଠିକଣା। ଗାନ୍ଧୀ ମାର୍ଗ ନୁହେଁ, ରାଜଭବନ ମାର୍ଗରେ ରହିବେ ମୋହନ ମାଝୀ। ଆଜି ନୂଆ ସରକାରୀ ବାସଭବନରେ ଧର୍ମପତ୍ନୀଙ୍କ ସହ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ଶୁଭ ସମୟ 10ଟା 47 ମିନିଟ୍ରେ ଗୃହ ପ୍ରବେଶ ହୋଇଥିଲା। ଗୃହ ପ୍ରବେଶ ପୂର୍ବରୁ ଗୋମାତାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। 11 ପଣ୍ଡିତ ଗୃହ ପ୍ରବେଶ ଉତ୍ସବରେ ସାମିଲ ହୋଇଥିଲେ ଓ ଜଗନ୍ନାଥ ମନ୍ଦିରର ପୂଜକ ବେଦପାଠ କରିଥିଲେ। ଜେବି ପଟ୍ଟନାୟକ ଓ ଗିରିଧର ଗମାଙ୍ଗଙ୍କ ପରେ 26 ବର୍ଷ ହେବ ଏହି ସରକାରୀ ବାସଭବନ ଖାଲି ପଡ଼ିଥିଲା। ବିଜେପି ସରକାର ଆସିବା ପରେ ପ୍ରାୟ 8 ମାସ ପରେ ସରକାରୀ ବାସଭବନକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗାନ୍ଧୀ ମାର୍ଗରେ ଥିବା କ୍ୱାର୍ଟର୍ସରେ ରହୁଥିଲେ।
ମହାକାଶରୁ ସୁନିତା ୱିଲିୟମ୍ସଙ୍କ ଫେରିବା ପଛରେ ବିଳମ୍ବକୁ ନେଇ ଏଲନ୍ ମସ୍କଙ୍କ ବଡ଼ ବୟାନ। କହିଲେ, ମହାକାଶଚାରୀଙ୍କ ଫେରିବାରେ ବିଳମ୍ବ ପଛରେ ପୂର୍ବ ରାଷ୍ଟ୍ରପତି ଜୋ ବାଇଡେନଙ୍କର ଭୁଲ ଥିଲା। ଦୁଇ ନାସା ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ଦିଆଯାଇଥିବା ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ ନାସା। ରାଜନୈତିକ କାରଣ ଯୋଗୁଁ ସୁନିତା ଏବଂ ତାଙ୍କ ସହଯୋଗୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ଗତବର୍ଷ ଜୁନ୍ ମାସରେ ଇଣ୍ଟରନ୍ୟାସନାଲ ସ୍ପେସ୍ ମିଶନରେ ମହାକାଶକୁ ଯାତ୍ରା କରିଥିଲେ ସୁନିତା। ତାଙ୍କ ମହାକାଶ ଯାନ ବୋଇଂ ଷ୍ଟାରଲାଇନରରେ ସ୍ପେସ୍ ଷ୍ଟେସନକୁ ଯାଇଥିଲେ। ଯାନରେ ଟେକ୍ନିକାଲ ତ୍ରୁଟି ଯୋଗୁଁ 10 ମାସ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି ସୁନିତା। ଏଭଳି ସ୍ଥିତିରେ ରାଜନୀତି ଯୋଗୁଁ ସୁନିତା ଫେରିପାରିନଥିବା କହିଛନ୍ତି ଏଲନ୍ ମସ୍କ। ଟାରିଫ ବୃଦ୍ଧି ନେଇ ଟ୍ରମ୍ପଙ୍କ ଘୋଷଣା ପରେ ବିଶ୍ୱରେ ଟ୍ରେଡ୍ ୱାରର ସ୍ଥିତି। ଆମେରିକାକୁ ଚେତାବନୀ ନେଇ ଚୀନ କହିଛି, କେବଳ ବ୍ୟବସାୟିକ ଯୁଦ୍ଧ ନୁହେଁ, ଯେକୌଣସି ପ୍ରକାରର ଯୁଦ୍ଧ ନେଇ ବେଜିଂ ପ୍ରସ୍ତୁତ ଅଛି। ଆମେରିକାରେ ଥିବା ଚୀନ ରାଷ୍ଟ୍ରଦୂତ କହିଛନ୍ତି, ଯଦି ଆମେରିକା ଯୁଦ୍ଧ ଚାହୁଁଛି, ତାହା ଟାରିଫ ୱାର ହେଉ ଅବା ଟ୍ରେଡ୍ ୱାର ଅବା କୌଣସି ପ୍ରକାରର ଯୁଦ୍ଧ, ସବୁ ପ୍ରକାରର ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ଅଛି। ଆମେରିକା କଂଗ୍ରେସରେ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି, ଦଶନ୍ଧି ଧରି ଆମେରିକା ସେମାନଙ୍କୁ ଟାରିଫ ଦେଇ ଆସୁଛି, ଏବେ ତାଙ୍କର ପାଳି, ସେମାନେ ଆମକୁ ଦେବାର ସମୟ ଆସିଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଭାରତ 100% ଶୁଳ୍କ ନେଉଥିବା ବେଳେ ଚୀନ ହାରାହାରି 2 ଗୁଣା ଏବଂ ଦକ୍ଷିଣ କୋରିଆ 4 ଗୁଣା ଶୁଳ୍କ ନେଉଛନ୍ତି। ଏବେ ଏସବୁ ଚଳିବନି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖରୁ କାନାଡା, ମେକ୍ସିକୋ, ଭାରତ ଓ ଚୀନ ଉପରେ ଟାରିଫ ଲଗାଇବେ ବୋଲି ଆମେରିକା ସଂସଦରେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବ୍ରିଟେନ ଗସ୍ତ ସମୟରେ ଖଲିସ୍ତାନୀ ଆତଙ୍କବାଦୀ ସମର୍ଥକ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତେବେ ଏନେଇ ଭାରତ କିମ୍ବା ବ୍ରିଟେନ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଜୟଶଙ୍କର ଲଣ୍ଡନରେ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଜୟଶଙ୍କରଙ୍କ ସମେତ ଅନେକ ଭାରତୀୟ ଅଧିକାରୀଙ୍କୁ ଖଲିସ୍ତାନୀ ଅନେକ ଥର ଧମକ ଦେଇଛି। ଖଲିସ୍ତାନୀ ସମର୍ଥକ ଲଣ୍ଡନରେ ଜୟଶଙ୍କରଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଥିଙ୍କ ଟ୍ୟାଙ୍କର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କାରରେ ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଜଣେ ବ୍ୟକ୍ତି ଜୟଶଙ୍କରଙ୍କ ଗାଡ଼ି ନିକଟକୁ ଯାଇ ଲଣ୍ଡନ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଖଲିସ୍ତାନ ପତାକା ଦେଖାଇବା ସହ ଭାରତୀୟ ପତାକାକୁ ଚିରିଥିଲେ। 6 ଦିନିଆ ବ୍ରିଟେନ ଓ ଆୟାରଲାଣ୍ଡ ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅନେକ ଉଚ୍ଚସ୍ତରୀୟ ଆଲୋଚନା, ବୈଦେଶିକ ନୀତି ସମ୍ପର୍କ ଏବଂ ଭାରତୀୟ ସମୁଦାୟ ସହ ଆଲୋଚନା କରିବେ। ଏ ଗସ୍ତ ଉଭୟ ଦେଶ ସହ ଭାରତର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଏକ ନୂତନ ପ୍ରୋତ୍ସାହନ ଦେବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ରବିବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। 25 ବର୍ଷ ତଳର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚଳିତ ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟରେ କିୱି ଦଳକୁ ମାତ୍ ଦେଇଥିଲା ଭାରତ। ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇ ଟେବୁଲ ଟପ୍ପର ଥିଲା ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଲଗାତାର ତୃତୀୟ ଥର ପାଇଁ ଫାଇନାଲ ଖେଳିବ। ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000 ମସିହାରେ ଫାଇନାଲ ଖେଳିଥିଲା ଏବଂ ଚାମ୍ପିୟନ ବି ହୋଇଥିଲା। ଏବେ 25 ବର୍ଷର ବଦଲା ନେବା ପାଇଁ ପ୍ରସ୍ତୁତ ରହିଛି ରୋହିତ ବାହିନୀ। ସୁପର ସଣ୍ଡେରେ ହେବାକୁ ଥିବା ସୁପରହିଟ୍ ମୁକାବିଲାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି।